ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ଆହୁରି 4 ଦିନ ରାଜ୍ୟରେ କାଳବୈଶାଖୀର ପ୍ରଭାବ। ଆଜି ପାଇଁ ପାଞ୍ଚଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଏସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ସହିତ ପ୍ରାୟ 40 କିଲୋମିଟର ବେଗରେ ପବନ ବହିପାରେ। ଏହାବାଦ ଝଟକା ପବନର ପରିମାଣ ମଧ୍ୟ 50 କିଲୋମିଟର ବା 60 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଉପକୂଳ ଓଡ଼ିଶାର 13ଟି ଜିଲ୍ଲାକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ଆହୁରି 4 ଦିନ କାଳବୈଶାଖୀର ପ୍ରଭାବ ରହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଆଜି ପାଇଁ ପାଞ୍ଚଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଏ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଅର୍ଥାତ୍ ଏଠି ଘଡ଼ଘଡ଼ି ବିଜୁଳି ସହିତ ଝଡ଼ ପବନ ହୋଇପାରେ, ବର୍ଷା ହୋଇପାରେ, ଏହାବାଦ କୁଆପଥର ମାଡ଼ ମଧ୍ୟ ହୋଇପାରେ ଏବଂ ପବନର ବେଗ ଏ ଜାଗାରେ ପ୍ରାୟ 40ରୁ 50 କିଲୋମିଟର ବେଗରେ ରହିପାରେ। ଏ ସମ୍ପର୍କରେ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାବାଦ ଉପକୂଳ ଓଡ଼ିଶାର 13ଟି ଜିଲ୍ଲାକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିବ। କେବଳ ଏ ପାଞ୍ଚଟି ଜିଲ୍ଲା ନୁହେଁ ବା ୟେଲୋ ୱାର୍ଣ୍ଣିଂ ଦିଆଯାଇଥିବା ଏହି ପାଞ୍ଚଟି ଜିଲ୍ଲା ବାଦ ମଧ୍ୟ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିପାରେ। ବିଜୁଳି, ଘଡ଼ଘଡ଼ି ଏବଂ ଏ ସମୟରେ ପବନର ବେଗ ମଧ୍ୟ ପ୍ରାୟତଃ 40 କିଲୋମିଟର ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି ପାଇଁ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଠି ଝଡ଼ ପବନ ହୋଇପାରେ ବା ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଖାସ କରିକି ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଏସବୁ ଜିଲ୍ଲାକୁ ନେଇ ଆକଳନ କରିଛି ବିଭାଗ।
सिग्निफिकेंट वेदर सिस्टम की बात करें तो एक जो ट्रफ है, वो सेंट्रल पार्ट्स ऑफ पंजाब से नॉर्थ बांग्लादेश जो होती आ रही है, एक साइक्लोनिक सर्कुलेशन जो central part of Haryana, central part of Uttar Pradesh, Bihar, north Gangetic West Bengal, जो कि समुद्र सतह से 0.9 किलोमीटर ऊंचाई पे बनी हुई है। तो इस ट्रफ की वजह से जो है हमारा जो नॉर्थ उड़ीसा के डिस्ट्रिक्ट है, उसमें जो है थंडरस्टॉर्म, लाइटनिंग और लाइट टू मॉडरेट बारिश होने की संभावना है और बाकी अन्य स्थानों में आस पड़ोस के सिस्टम की वजह से जो है बारिश होने की संभावना है साउथ उड़ीसा में।
ଆମ ରାଜ୍ୟରେ କଥା ଯଦି ଦେଖିବା, ତେବେ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ବର୍ଷା ନେଇକି ସତର୍କ କରାଯାଇଛି। ଆସନ୍ତା 24 ଘଣ୍ଟାରୁ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇକି ସତର୍କ କରାଯାଇଛି ଏବଂ ବିଶେଷ ଭାବରେ ଏହି ବର୍ଷା କାଳବୈଶାଖୀ ଜନିତ ବର୍ଷା ହୋଇପାରେ। ଏବଂ ଆସନ୍ତା 24 ଘଣ୍ଟା ଭିତରେ ଆପଣ ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ରହିଛି, ଉତ୍ତର ଓଡ଼ିଶାର କିଛି ଜିଲ୍ଲା ରହିଛି ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାରେ ବର୍ଷା ହେବା ନେଇକି ସତର୍କ କରାଯାଉଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାରେ ବର୍ଷାକୁ ନେଇକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଭାବରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହିତ କିଛି କିଛି ସ୍ଥାନରେ ପବନର ବେଗ ବା ଝଟକା ପବନର ବେଗ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ଏବଂ ସେଇଭଳି ଭାବରେ ଯଦି ଦେଖିବା, 19ରୁ 20 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ବର୍ଷାକୁ ନେଇ ସତର୍କ କରାଯାଇଛି। ସେଇଭଳି ଭାବରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ଏବଂ ପୂର୍ବ ଓଡ଼ିଶାର କିଛି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାକୁ ବର୍ଷା ନେଇକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହିସବୁ ଜିଲ୍ଲାରେ ବର୍ଷା ସହିତ ଝଟକା ପବନ ମଧ୍ୟ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ଏବଂ ତାପରେ ଯଦି ଦେଖିବା, 20ରୁ 21 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାର ଦୁଇରୁ ତିନୋଟି ଜିଲ୍ଲା ରହିଛି। ସେହିଭଳି ଭାବରେ ଗଞ୍ଜାମ, ଗଜପତି, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ମୟୂରଭଞ୍ଜ ଏହିସବୁ ଜିଲ୍ଲାରେ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 21, 22 ତାରିଖ ବେଳକୁ ରାଜ୍ୟରେ ବିଶେଷ ଭାବରେ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ସହିତ ଝଟକା ପବନ ମଧ୍ୟ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ବୋଲି ସତର୍କ କରାଯାଇଛି। ଏବଂ ସେଇଭଳି ଭାବରେ ଯଦି ଦେଖିବା, 22ରୁ 23 ତାରିଖ ବେଳକୁ ବର୍ଷାର ବିସ୍ତୃତି ସାମାନ୍ୟ ବୃଦ୍ଧି ପାଇବ। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ସତର୍କ କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବୌଦ୍ଧ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଝଟକା ପବନ ଏସବୁ ସ୍ଥାନରେ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ତେଣୁ ଇଏ ସବୁ ଜିଲ୍ଲାକୁ ବର୍ତ୍ତମାନ ସମୟରେ ସତର୍କ କରାଯାଉଛି। ବିଶେଷ ଭାବରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରବଳ ବର୍ଷା ନେଇକି, କାଳବୈଶାଖୀ ଜନିତ ବର୍ଷା ନେଇକି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସତର୍କ କରାଯାଇଛି। କିନ୍ତୁ ଆରବ ସାଗରରେ ଯେଉଁ ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ସମୟରେ ଦାନା ବାନ୍ଧିବା ଆରମ୍ଭ କରୁଛି, ଆସନ୍ତା 21 ତାରିଖ ବେଳକୁ ପ୍ରଥମେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ଘୂର୍ଣ୍ଣିବଳୟ ପରେ ଅଧିକ ଘନୀଭୂତ ହୋଇ ଏହା 22 ତାରିଖ ବେଳକୁ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ଧୀରେ ଧୀରେ ଉତ୍ତର ଦିଗକୁ ଗତି କରି ଅଧିକ ଶକ୍ତିଶାଳୀ ହେବ, ଯାହାର ପ୍ରଭାବରେ ଆଗାମୀ ଦିନରେ ବର୍ଷା ବିସ୍ତୃତି ଧୀରେ ଧୀରେ ବଢ଼ିବାକୁ ଯାଉଛି, ବିଶେଷ ଭାବରେ ପଶ୍ଚିମ ଭାରତରେ। ଆମର
ବାଂଲାଦେଶ ସୀମାରୁ ଭାରତ ବିରୋଧରେ ହେଉଛି ବଡ଼ ଷଡ଼ଯନ୍ତ୍ର। ଆଉ ଏହି ଷଡ଼ଯନ୍ତ୍ର ପଛରେ ରହିଛି ଚୀନର ହାତ। ଭାରତର ଚିକେନ ନେକ୍ ସେପଟେ ବାଂଲାଦେଶ କରିବା ପାଇଁ ଯାଉଛି ଏୟାରବେସ୍। ଏଥିପାଇଁ ଆର୍ଥିକ ସହାୟତା ଯୋଗାଇବ ବେଜିଂ। ଏଥିପାଇଁ ଚୀନର ଏକ ପ୍ରତିନିଧି ଟିମ୍ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିବା ବେଳେ ଭାରତ ରଖିଛି କଡ଼ା ନଜର। ଯଦି ଏୟାରବେସ୍ ସମ୍ପୂର୍ଣ୍ଣ ହୋଇଯାଏ, ତେବେ ଭାରତ ପାଇଁ ରହିବ କ'ଣ ସବୁ ଚ୍ୟାଲେଞ୍ଜ? ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ଭାରତ ବିରୋଧରେ ବଡ଼ ଷଡ଼ଯନ୍ତ୍ର। ଚିକେନ ନେକ୍ ଉପରେ ଚୀନର ଆଖି। ବାଂଲାଦେଶ ସୀମାରେ ହେଉଛି ଏୟାରବେସ୍। ଚୀନ ସହାୟତାରେ ଆରମ୍ଭ ହେବ କାମ। ସାରା ବିଶ୍ୱରେ ବଢ଼ୁଛି ଭାରତର ଦବଦବା। ସାମରିକ ସହ ଅର୍ଥନୈତିକ ସ୍ତରରେ ଆଗକୁ ବଢ଼ୁଛି ହିନ୍ଦୁସ୍ତାନ। ଆଉ ଏହାରି ଭିତରେ ପଡ଼ୋଶୀ ଦେଶ ବାଂଲାଦେଶରୁ ନୂଆଦିଲ୍ଲୀ ବିରୋଧରେ ହେଉଛି ବଡ଼ ଷଡ଼ଯନ୍ତ୍ର। ନଜର ପକାନ୍ତୁ ଏହି ମ୍ୟାପ୍ ଉପରେ। ଏହାକୁ ଭାରତର ଚିକେନ ନେକ୍ କୁହାଯାଏ। ଚିକେନ ନେକ୍ ନିକଟରେ ଲାଲମନିରହାଟରେ ବାଂଲାଦେଶ କରିବା ପାଇଁ ଯାଉଛି ବଡ଼ ଏୟାରବେସ୍। ସବୁଠୁ ବଡ଼ କଥା ହେଉଛି, ଏହି ଏୟାରବେସ୍ ପାଇଁ ଢାକାକୁ ଆର୍ଥିକ ସହାୟତା ଯୋଗାଇବ ବେଜିଂ। ଏଥିପାଇଁ ଚୀନର ଏକ ପ୍ରତିନିଧି ଦଳ ଏୟାରବେସ୍ ହେବାକୁ ଥିବା ଅଞ୍ଚଳ ବୁଲି ସାରିଥିବା କୁହାଯାଉଛି। ଯଦି ଏଠାରେ ଚୀନ ସହଯୋଗରେ ବାଂଲାଦେଶ ଏୟାରବେସ୍ ତିଆରି କରେ, ତେବେ ଭାରତ ପାଇଁ କି ଚ୍ୟାଲେଞ୍ଜ ସୃଷ୍ଟି ହେବ, ତାହା ଉପରେ ନଜର ପକାନ୍ତୁ।
ଭାରତର ମାନେ ଯୋଉ ସ୍ଥଳଭାଗ ରହିଛି, ଇଏ ମାତ୍ର 30 କିଲୋମିଟର ଆଭରେଜ ବା 25 କିଲୋମିଟର ଆଭରେଜରେ ଗୋଟେ 60 କିଲୋମିଟର ଲମ୍ବା ପଟି ରହିଛି। ସେ ପଟିକୁ ଯଦି କିଏ କଟ୍ କରିଦିଏ, ତାହେଲେ ଆମର ନର୍ଥ ଇଷ୍ଟ ସହିତ ଆମର ଯୋଉ ସାତଟା ରାଜ୍ୟ ରହିଛି, ଆଠଟା ରାଜ୍ୟ ରହିଛି, ନର୍ଥ ଇଷ୍ଟର ସାତ ରାଜ୍ୟ ଏବଂ ସିକିମ ଗୋଟେ, ଆସାମ ଠାରୁ ନେଇକରି, ସିକିମ ଠାରୁ ନେଇକରି ମେଘାଳୟ, ମିଜୋରାମ, ମଣିପୁର ଇତ୍ୟାଦି, ତ୍ରିପୁରା ଇତ୍ୟାଦି ଯୋଉ ସାତ ଆଠଟି ରାଜ୍ୟ ରହିଲା, ଇଏ ସମସ୍ତ ଅଞ୍ଚଳ ବର୍ତ୍ତମାନ କଟ୍ ଅଫ୍ ହେଇଯିବ।
ଚିକେନ ନେକ୍ ସେପଟେ ବାଂଲାଦେଶ କରିବାକୁ ଯାଉଛି ଏୟାରବେସ୍, ଆଉ ଏପଟେ ରହିଛି ଭାରତର ସିଲିଗୁଡ଼ି କରିଡର, ଯେଉଁଠାରେ ରହିଛି ଭାରତୀୟ ସେନା ତ୍ରିଶକ୍ତିର ହେଡକ୍ୱାର୍ଟର୍ସ, ଯାହାକି ଉତ୍ତର ପୂର୍ବ ଭାରତକୁ ସୁରକ୍ଷା ଯୋଗାଇ ଆସୁଛି। ସେହିଭଳି ଚିକେନ ନେକ୍ ନିକଟ ଦେଇ ଭାରତର ସେଭେନ୍ ସିଷ୍ଟର ରାଜ୍ୟ ମେଘାଳୟ, ଆସାମ, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ମଣିପୁର, ତ୍ରିପୁରା ଓ ମିଜୋରାମକୁ ସମସ୍ତ ଯୋଗାଯୋଗ ହୋଇଥାଏ। ଏହାକୁ ଆଖି ଆଗରେ ରଖି ବାଂଲାଦେଶ ସୀମାରେ ଏୟାରବେସ୍ କରିବା ପାଇଁ ଚୀନ ଯୋଜନା କରୁଥିବା କୁହାଯାଉଛି। ଏ ତମାମ ସ୍ଥିତି ଉପରେ ନଜର ରଖିଛି ଭାରତ।
ଏ ଅଞ୍ଚଳରେ ଭାରତର ମିଲିଟାରୀ ପ୍ରେଜେନ୍ସ ବହୁତ ରହିଛି ଏବଂ ଭାରତର ତ୍ରିଶକ୍ତି ଏହି ସ୍ଥାନରେ ଅଛନ୍ତି। ତ୍ରିଶକ୍ତି କହିଲେ ବାୟୁସେନା, ଜଳ ନୌସେନା ଏବଂ ଭାରତର ସ୍ଥଳସେନା। ସମସ୍ତଙ୍କର ବେସ୍ ରହିଛି ଏଇ ଜଳପାଇଗୁଡ଼ି କରିଡରରେ, ଯାହାକୁ ସିଲିଗୁଡ଼ି କରିଡର ବୋଲି କହୁଛନ୍ତି। ଇଏ ଆଲିପୁର ଦୁଆର, କୁଚବିହାର ଠାରୁ ନେଇକରି ପୁରା ଏ ଅଞ୍ଚଳ, ଇଏ ସମ୍ପୂର୍ଣ୍ଣ ଅଞ୍ଚଳ ପୁରା ଏପର୍ଯ୍ୟନ୍ତ କିଶନଗଞ୍ଜ ପର୍ଯ୍ୟନ୍ତ ଲମ୍ବିଛି। ଏଇ ଯୋଉ ଅଞ୍ଚଳ ରହିଛି, ଏ ଅଞ୍ଚଳ ପାଖାପାଖି ଯେତେବେଳେ ମାନେ ଲାଲମୋନି।